ଲିଷ୍ଟର ଲାଷ୍ଟରେ ରହିଛି ସିଏସ୍କେ। ପ୍ଲେ ଅଫ୍ରୁ ବାଦ୍ ପଡ଼ିବାର ଦ୍ୱାର ଦେଶରେ ଚେନ୍ନାଇ। ଧୂଳିସାତ ହେବ ସିଏସ୍କେର ପ୍ଲେ ଅଫ୍ ଆଶା। ଅଧା ଅଧି ସରିଲାଣି ଆଇପିଏଲ୍। ପ୍ଲେ ଅଫ୍ ରାସ୍ତା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଏଥର ପ୍ରାୟ ସମସ୍ତ ଟିମ୍ କଡ଼ା ଟକ୍କର ଦେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଗୋଟିଏ ମାତ୍ର ଟିମ୍ ଯିଏକି ଅତି ଦୟନୀୟ ପ୍ରଦର୍ଶନ କରୁଛି। ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ହାତେଇଥିବା ଚେନ୍ନାଇ ସୁପର କିଙ୍ଗସକୁ ଯେମିତି କାହାର ନଜର ଲାଗିଯାଇଛି। ଦଳ ଏଥର ପଏଣ୍ଟ ଟେବୁଲର ସବା ତଳେ ରହିଛି। ବାରମ୍ବାର ପରାଜୟ କାରଣରୁ ସିଏସ୍କେ ଏବେ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ଦ୍ୱାର ଦେଶରେ ରହିଛି। ମହେନ୍ଦ୍ର ସିଂ ଧୋନି ପୁଣି ଚେନ୍ନାଇ ସୁପର କିଙ୍ଗସର ମଙ୍ଗ ଧରିବା ପରଠାରୁ ଦଳ ଦୁଇଟି ମ୍ୟାଚ୍ ଖେଳିଛି ଆଉ ଗୋଟିଏରେ ଜିତିଛି। ସିଏସ୍କେର ପ୍ଲେ ଅଫ୍ ଆଶା ଧୂଳିସାତ ହେବାକୁ ବସିଛି। ଏବେ ଚେନ୍ନାଇକୁ କେବଳ ଭଗବାନ ଭରସା ବୋଲି ପ୍ରଶଂସକ କହୁଛନ୍ତି। ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା ଆଠଟି ମ୍ୟାଚ୍ ଖେଳିଥିବା ଚେନ୍ନାଇ ସୁପର କିଙ୍ଗସ୍ ମାତ୍ର ଦୁଇଟି ମ୍ୟାଚ୍ ଜିତିଛି ଆଉ ଛଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ମହେନ୍ଦ୍ର ସିଂ ଧୋନି ପୁଣି ଚେନ୍ନାଇ ସୁପର କିଙ୍ଗସର ମଙ୍ଗ ଧରିବା ପରଠାରୁ ଦଳ ଦୁଇଟି ମ୍ୟାଚ୍ ଖେଳିଛି ଆଉ ଗୋଟିଏରେ ଜିତିଛି। ତେବେ କେମିତି ପ୍ଲେ ଅଫ୍କୁ ଯିବ ଚେନ୍ନାଇ ସୁପର କିଙ୍ଗସ୍? ଦଳ ପାଇଁ ସହଜ ହେବନି ପ୍ଲେ ଅଫ୍ ରାସ୍ତା। ଦଳ ଯଦି ଆଗାମୀ ଛଅଟି ମ୍ୟାଚ୍ ଜିତିବାକୁ ସକ୍ଷମ ହୁଏ, ତେବେ ଦଳ 16 ପଏଣ୍ଟ ପାଇବ ଆଉ ଦଳ ପ୍ଲେ ଅଫ୍ ଯାଏ ପହଞ୍ଚି ପାରିବ। କିନ୍ତୁ କ୍ରମାଗତ ଛଅଟି ମ୍ୟାଚ୍ ଜିତିବା ଏତେଟା ସହଜ ହେବନି, କାରଣ ଉଭୟ ବ୍ୟାଟିଂ ଓ ବୋଲିଂରେ ଦଳ ଦୁର୍ବଳ ପ୍ରଦର୍ଶନ କରୁଛି। ଯଦି ଚେନ୍ନାଇ ଆଉ ଛଅଟି ମ୍ୟାଚ୍ରୁ ପାଞ୍ଚଟି ବି ଜିତୁଛି, ତେବେ ପ୍ଲେ ଅଫ୍ ଖେଳିବା ପାଇଁ ଅନ୍ୟ ଦଳଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ନେଟ୍ ରନ୍ ରେଟ୍ ବି ଦେଖିବାକୁ ହେବ। କମ୍ ସେ କମ୍ ଚେନ୍ନାଇକୁ ପାଞ୍ଚଟି ମ୍ୟାଚ୍ ନିହାତି ଜିତିବାକୁ ହେବ, ନଚେତ୍ ଦଳ ଆଉ ଦୁଇଟି ମ୍ୟାଚ୍ ପରେ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ନିଶ୍ଚିତ। ଗତ ସିଜନ୍ ବି ଚେନ୍ନାଇ ପାଇଁ ସେତେଟା ଶୁଭଙ୍କର ନଥିଲା। 2023ରେ ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ 2024ରେ ପ୍ଲେ ଅଫ୍କୁ ଯାଇପାରିନଥିଲା। ଏ ବର୍ଷ ମଧ୍ୟ ଦଳର ନିମ୍ନମାନର ପ୍ରଦର୍ଶନ ଜାରି ରହିଛି। Report, deadline Odisha.